ଧର୍ମର ମାସ କାର୍ତ୍ତିକ, ପୁଣ୍ୟର ମାସ କାର୍ତ୍ତିକ। ଏଇ କାର୍ତ୍ତିକ ମାସରେ ପୁଣି ନାଗାର୍ଜୁନ ବେଶ 25 ବର୍ଷ ପରେ ଆସିଛି। ଆଉ ଏ ବିଷୟରେ ଆମ ସହିତ କଥା ହେବା ପାଇଁ ଏଇ ଅଛନ୍ତି ଚରଣ ନନା ଅଛନ୍ତି, ଶରଣ ନନା ଅଛନ୍ତି। ଆମକୁ ସେ ଏଇ ବେଶର ମାହାତ୍ମ୍ୟ ବିଷୟରେ କହିବେ, କାର୍ତ୍ତିକ ମାସ ବିଷୟରେ ମଧ୍ୟ ଆମକୁ କିଛି ଜଣାଇବେ। ତ ଏଇ ଆଲୋଚନା ତ କରିବା, ତା ପୂର୍ବରୁ ମୁଁ ଭାବୁଛି ଆପଣ ଗୀତ ପାଇଁ ବି ପ୍ରସ୍ତୁତ ହେଇସାରିଥିବେ। ନାଗାର୍ଜୁନ ବେଶ ଆସୁଛି ମାନେ ଗୋଟେ ଗୀତରୁ ଆରମ୍ଭ କରିବା, ସେଥିରୁ ଜମିବ ବହି।
ଆଚ୍ଛା, ଆମେ ଦି ନନା, ଶରଣ ନନା ଆଉ ଚରଣ ନନା, ଏଇଠୁ ମୁଣ୍ଡିଆ ମାରୁଛୁ।
ଗୁହାର କରୁଛୁ ଆଜ୍ଞା ଆପଣମାନଙ୍କୁ ଦଣ୍ଡବତ।
ହଁ, ସର୍ବସ୍ମିନ କାଳେ ସମସ୍ତଙ୍କର ମଙ୍ଗଳ ହଉ।
ସମସ୍ତେ ସୁଖରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ।
କାର୍ତ୍ତିକ ମାସ ପୁଣି ଧର୍ମ ମାସ, ହବିଷ ମାସ। ଏ ମାସରେ ଆଇଁଷ ଟିକେ ଛାଡୁଥିବେ। ହଁ, ମାସ ସରିଯାଉ, ପରେ ଖାଇବେ, କିଛି କଥା ନାହିଁ।
11 ମାସର ପୁଣ୍ୟ ଯେତିକି, ଏ ଗୋଟିଏ ମାସରେ ପୁଣ୍ୟ କେବଳ ସେତିକି।
ଏ ମାସ ତ ସବୁ ଓଷା, ସବୁ ବ୍ରତ, ଡଙ୍ଗା ଭସା ସବୁ କିଛି ଆଉ।
ହଁ, ବଡ ଓଷା ଓଡିଆ ମାନଙ୍କର ବି।
ହଁ।
ଆଜ୍ଞା।
ଆଚ୍ଛା ନନା, ଗୋଟେ ଗୀତ ପଦେ, ଆମେ ଦି ନନା ଅଛେ।
ଆମେ ବସିବା ପୁଣି ଚକୁଳିଆ ପଣ୍ଡା ଗୀତ।
ହଁ, ଲୋକ ଆମକୁ ଖରାପ ହଉଥିବେ, କହିବେ ଚକୁଳିଆ ପଣ୍ଡା ଗୀତ ଗାଉନାହାନ୍ତି। ଆଚ୍ଛା ନନା, ପ୍ରଥମେ ମୁଁ ଗାଉଛି। ଆହା, ଏ ବରଷ ପଞ୍ଚୁକଟି ହବ 6 ଦିନ,
ସେଥିପାଇଁ ଶ୍ରୀମନ୍ଦିରେ ବେଶ ନାଗାର୍ଜୁନ।
ଆହା, 25 ବରଷ ପରେ ନାଗାର୍ଜୁନ ବେଶ,
ଥରେ ଦେଖିଦେଲେ ଭକ୍ତ ମନ ହେବ ତୋଷ।
ନନା, ମନ ହେବ ତୋଷ। ହରି ବୋଲ। ଯାହା ହଉ, କାର୍ତ୍ତିକ ମାସରେ ସମସ୍ତେ ପୁଣ୍ୟ ଅର୍ଜନ କରନ୍ତୁ, ଦାନ କରନ୍ତୁ, ଧର୍ମ କରନ୍ତୁ। ଆଉ ନନା କ'ଣ କୁହ?
ଆଜ୍ଞା, କାର୍ତ୍ତିକ ମାସ ଆମେ ପିଲାବେଳୁ, ଯେଣୁ ଆମେ ସମସ୍ତେ ଓଡ଼ିଆ ଘରର ପିଲା, ଦେଖିଛୁ କାର୍ତ୍ତିକ ମାସରେ ପ୍ରତି ଗାଁ ବୈକୁଣ୍ଠ ପାଲଟିଯାଏ। କାର୍ତ୍ତିକ ମାସରେ ପ୍ରତି ଘର ଆପଣଙ୍କୁ ଲାଗିବ ବିଷ୍ଣୁପୁରୀ ବୋଲି। ମୁଁ ଆଶା କରୁଛି ଏ ଧର୍ମର ମାସ କାର୍ତ୍ତିକ, ସାରା ଭାରତବର୍ଷର ଆଧ୍ୟାତ୍ମିକତାରେ ଆପଣମାନେ ଜାଣିଛନ୍ତି ମାର୍ଗଶିର ମାସକୁ ଶ୍ରେଷ୍ଠ ମାସ କୁହାଯାଏ। ଗୀତାରେ ଭଗବାନ ନିଜେ କହିଛନ୍ତି ମାସାନାଂ ମାର୍ଗଶୀର୍ଷୋହಂ। କିନ୍ତୁ ଓଡ଼ିଆ ସେ ନ୍ୟାୟ, ସେ ନୀତି ନିୟମ ଉର୍ଦ୍ଧ୍ୱରେ ନିଜର ମାସ ତିଆରି କରିଛି କାର୍ତ୍ତିକ, ତା ପ୍ରଭୁ ପରମ ବ୍ରହ୍ମଙ୍କର ମାସ ପୁରୁଷୋତ୍ତମ।
ପୁଣି ନନା, ଏ ବର୍ଷ କୁଆଡ଼େ ମୁଁ ଶୁଣୁଛି ପଞ୍ଚୁକ ଆଉ 5 ଦିନ ହବନି।
ଏ ବରଷ ପଞ୍ଚୁକ ଆଜ୍ଞା 6 ଦିନ। ସୁବ୍ରତ ସାନ ଭାଇ ଯାହାଙ୍କ ସହିତ ଆମେ ଅଛୁ, ତାଙ୍କୁ ଏକଥା ଜଣେଇବାକୁ ଚାହିଁବୁ ଯେ ପ୍ରଥମେ ପ୍ରଶ୍ନ ଉଠେ ନାଗାର୍ଜୁନ ବେଶ କେବେ ହୁଏ? ନାଗାର୍ଜୁନ ବେଶ ସେତେବେଳେ ହୁଏ ଯେତେବେଳେ ମଳ ମାସ ପ୍ରବେଶ କରେ। ଏବଂ ଓଡ଼ିଆ ନାମକରଣ ଦେବାରେ ଏତେ ଚତୁର, ଏତେ ଧୁରୀଣ ଏବଂ ଏତେ ଆଧ୍ୟାତ୍ମ ଭାବ ସମ୍ପନ୍ନ। ଅନ୍ୟମାନେ ମାସଟେ ବଳି ପଡ଼ିଲେ ତାକୁ କୁହନ୍ତି ମଳ ମାସ।
ମଳ ମାସ।
ଓଡ଼ିଆ କିନ୍ତୁ କହିବ ନା, ଏଇଟା ପୁରୁଷୋତ୍ତମ ମାସ। ଯାହା ମୋର ବଳିଛି ତାହା କାଳର ମଳ ନୁହଁ, ସମୟର ମଳ ନୁହଁ, ସେଟା ସ୍ୱୟଂ ପରମେଶ୍ୱର। ଯେବେ ପୁରୁଷୋତ୍ତମ ମାସ ପଡ଼ିଥିବ, ଏଇ ଯେମିତି ଏଥର ଯୋଡ଼ା ଆଶ୍ୱିନ ପଡ଼ିଲା, ପୁଣି ପଞ୍ଚୁକ 6 ଦିନ ହେଉଥିବ। ଯେବେ ପଞ୍ଚୁକ 6 ଦିନରେ ଯୋଉ ତିଥିଟି ମଳ ତିଥି ହେଉଥିବ, ଯେମିତି ଏଥର ତ୍ରୟୋଦଶୀ ହେଇଛି, ମଳ ତିଥି ଦୁଇଟି ତ୍ରୟୋଦଶୀ ପଡ଼ିଛି, ସେଇ ମଳ ତିଥିରେ ପଞ୍ଚୁକ 6 ଦିନ ହେଇଥିବ, ସେଇ ମଳ ତିଥିରେ ପ୍ରଭୁ ନାଗାର୍ଜୁନ ବେଶ ଧାରଣ କରିବେ।
ଆପଣ ଏଥର ଭାବିଥାନ୍ତେ ଦର୍ଶନ କରିବାକୁ ଯିବେ ବୋଲି, କିନ୍ତୁ କୋଭିଡ କଟକଣା ଯାଇ ହବନି।
ନାଇଁ, ସେତିକି ତ ଯଦି ଜଗନ୍ନାଥ କରୁଣା କରିବେ, କେମିତି ଖୋଲି ଖାଲି ଯିବ ସିଂହଦ୍ୱାର, ତାହେଲେ ସମସ୍ତେ ଦର୍ଶନ କରିବେ, ଆଉ ତାଙ୍କ ସହିତ ଆମେ ଦି ନନା ବି ଯାଇ ଦର୍ଶନ କରିବୁ।
ଆଜ୍ଞା।
ନାଗାର୍ଜୁନ ବେଶ ପାଇଁ ଆମେ ଚକୁଳିଆ ପଣ୍ଡା ଶୈଳୀରେ ଗୋଟେ ଗୀତ ହେଲା। ଆଉ ଯୋଉ ନାଗାର୍ଜୁନ ବେଶ ଯୋଉ ଅଛି, ପ୍ରଭୁଙ୍କ ମାହାତ୍ମ୍ୟ ଅଛି, ଆମର ଭକ୍ତ ମନରେ ବି ଉତ୍ସାହ ଅଛି, ମୁଁ ପ୍ରଭୁଙ୍କୁ ଦେଖିଥାନ୍ତି ସେଇ ଦିବ୍ୟ ବେଶରେ, ସେଥିପାଇଁ ଗୋଟେ ଗୀତ ହଉ।
ହଁ, ଏବେ ଜୋରଦାର ରେକର୍ଡିଂ ସବୁ ଚାଲିଛି। ସେତେବେଳେ ସେ ଗୋଟେ କ୍ୟାସେଟ ସବୁ ବାହାରେ ଆଗରୁ, ସେ କ୍ୟାସେଟ ସବୁ ଗୀତ ହଇନି। ଆମେ ନନା ମନେ ଅଛି, ଆମେ ଛୋଟ ଛୋଟ ହେଇଥିଲେ, ଗୋଟେ କ୍ୟାସେଟରେ ଗୋଟେ ବାଜୁନଥିଲା ଗୀତ?
ଆଠଟା ଗୀତ ଥବ।
ହଁ, ଏବେ ବି ରେକର୍ଡିଂ ହେଇଛି। କୋଉ ଗୀତ ଜାଣିଛ ନା?
କୋଉ ଗୀତ?
ହଁ, ଭାଗ୍ୟ ହୋଇବ ମୋର ଦେଖିବି କଳା ଠାକୁର, ଭାଗ୍ୟ ହୋଇବ ମୋର ଯିବି ମୁଁ ଶ୍ରୀକ୍ଷେତର, 25 ବର୍ଷ ପରେ ଦେଖରେ ଶ୍ରୀମନ୍ଦିରେ, ଆହା 25 ବର୍ଷ ପରେ ଦେଖରେ ଶ୍ରୀମନ୍ଦିରେ, ଆହା କାଳିଆର ନୂଆ ବେଶ, ଏ ବରଷ କାଳିଆର ନାଗାର୍ଜୁନ ବେଶ, ଏ ବରଷ କାଳିଆର ନାଗାର୍ଜୁନ ବେଶ।
ବାह ବାह ବାହ।
ଏଇ ବେଶ କାହିଁକି ସ୍ୱତନ୍ତ୍ର? ଏଥିରେ ମାନେ ଏମିତି କ'ଣ ଅଲଗା ଅଛି? ମହାପ୍ରଭୁ ତ ସବୁବେଳେ ସ୍ୱତନ୍ତ୍ର, ମହାପ୍ରଭୁଙ୍କର ଏଇ ବେଶରେ ଏମିତି କ'ଣ ଅଧିକା ଥାଏ ଯେ ଆପଣ ଭାବୁଛନ୍ତି ଇଏ ଦିବ୍ୟ ବେଶ, ଇଏ ବିରଳ ବେଶ ମହାପ୍ରଭୁଙ୍କର ବୋଲି?
ପ୍ରଥମ କଥା, ଆମେ ନାଗାର୍ଜୁନ ବେଶ କହିଲା ବେଳେ ଆଗ ଭାବିବା କଥା ଏଇ ନାଗାର୍ଜୁନ ଜଣକ କିଏ? ଏ ନାଗାର୍ଜୁନ ହେଉଛନ୍ତି ହୋୟୋ ମୁଲକ, ଯାହାକୁ ଆମେ କାବେରୀ ନଦୀର ତୀର, ମଧ୍ୟପ୍ରଦେଶ।
ଯୋଉଠି ରଜା ଥିଲେ କାର୍ତ୍ତବୀର୍ଯ୍ୟ, ଏବଂ କାର୍ତ୍ତବୀର୍ଯ୍ୟଙ୍କର ସିଏ ଭଗବାନ ଦତ୍ତାତ୍ରେୟଙ୍କୁ ପ୍ରାର୍ଥନା କରି ତାଙ୍କୁ ସହସ୍ର ଭୁଜ ମିଳିଥିଲା ନନା। ଏତେ ଶକ୍ତିଶାଳୀ ହେଇଥିଲେ ସେ ଇନ୍ଦ୍ରଙ୍କୁ ମଧ୍ୟ ଅପମାନିତ କରୁଥିଲେ ଏବଂ ତାଙ୍କର ଅନ୍ୟ ନାଁ କେହି ତାଙ୍କୁ ସହସ୍ରାର୍ଜୁନ ବୋଲି କୁହନ୍ତି, ନାଗମୂଲକ ରଜା ହେଇଥିବାରୁ ତାଙ୍କୁ ନାଗାର୍ଜୁନ ବୋଲି କୁହନ୍ତି।
ନାଗାର୍ଜୁନ
ଯେମିତି ରାବଣ ଅହଙ୍କାରୀ, କଂସ ଅହଙ୍କାରୀ, କାର୍ତ୍ତବୀର୍ଯ୍ୟ ମଧ୍ୟ ଅହଙ୍କାରୀ ହେଲେ। ଇନ୍ଦ୍ରଙ୍କ ଉପରେ ଆକ୍ରମଣ କଲେ, ବ୍ରହ୍ମାଙ୍କ ଉପରେ ଆକ୍ରମଣ କଲେ, ବିଷ୍ଣୁଙ୍କ ଉପରେ ଆକ୍ରମଣ କଲେ ଏବଂ ଗୋଟିଏ ଦିନ କାର୍ତ୍ତବୀର୍ଯ୍ୟ ଏବଂ ବରୁଣ ସାମ୍ନାସାମ୍ନି ହେଇଗଲେ। କାର୍ତ୍ତବୀର୍ଯ୍ୟ କହିଲେ, ବରୁଣ, ମୁଁ ତମ ବ୍ରହ୍ମାଙ୍କୁ ହତ୍ୟା କରିବାକୁ ଉଦ୍ୟମ କରିଛି, ବିଷ୍ଣୁ ମୋ ପାଇଁ ଭୟଭୀତ, ଏବେ ତମେ କୁହ ଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁରରେ ମୁଁ ଶ୍ରେଷ୍ଠ ନା ନାହିଁ? ବରୁଣ ହସି ଦେଇ କହିଲେ, ଆପଣ ଶ୍ରେଷ୍ଠ ଯେ, କିନ୍ତୁ ଆଉ ଜଣଙ୍କ ପାଖରେ ପରୀକ୍ଷା ନେବାକୁ ପଡ଼ିବ ନା। ସେ କିଏ? ନା ଯମଦଗ୍ନି ଋଷିଙ୍କର ଜଣେ ପୁଅ ଅଛନ୍ତି, ତାଙ୍କ ନାଁ ପରଶୁରାମ। ଯଦି ତାଙ୍କୁ ପାରିବ ତମେ ଅଖିଳ ବ୍ରହ୍ମାଣ୍ଡକୁ ବିଜୟ କରିପାରିବ। ଏ ଯାଇ ପରଶୁରାମକୁ ଖୋଜି ଖୋଜି ରୁଚିକ ପର୍ବତରେ ପାଖରେ ପହଞ୍ଚିଗଲେ। ପହଞ୍ଚିଲା ବେଳକୁ ତାଙ୍କ ପିତା ଯମଦଗ୍ନି ଆଉ ମାତା ରେଣୁକା ଅଛନ୍ତି। କହିଲେ, ପରଶୁରାମ କାହାନ୍ତି? ନା ନାହାନ୍ତି, ସିଏ ସିନା ନାହାନ୍ତି, ସାଧନାରେ ଯାଇଛନ୍ତି, ଆପଣ ରୂପରୁ ରଜା ଭଳି ଲାଗୁଛନ୍ତି, ଆସନ୍ତୁ ଆଶ୍ରମ ଭିତରକୁ, କ'ଣ ଟିକେ ଭୋଜନ କରିବେ। କାର୍ତ୍ତବୀର୍ଯ୍ୟ ଅହଙ୍କାରୀ, ଯାହାକୁ ଆପଣ ନାଗାର୍ଜୁନ ବା ସହସ୍ରାର୍ଜୁନ ବୋଲି କହୁଛନ୍ତି, ସେ କହିଲା, ତୁ ଗୋଟେ ସାଧାରଣ ମୁନି କୁଡ଼ିଆ ଭିତରେ ରହିଛୁ, ତୁ ମୋତେ କ'ଣ ଦେଇପାରିବୁ ଖାଇବାକୁ? ମୁଁ ରଜା। ନା, ତୁ ଯାହା ମାଗିବୁ ମୁଁ ସେଇଆ ଦେବି। ଇଏ କହିଲା, ମୋତେ ଅମୃତ ଦିଅ, ତାକୁ ଅମୃତ ଦେଲେ। ଇଏ କହିଲା, ମୋତେ ନବରତ୍ନ ତରକାରୀ ଦିଅ, ନବରତ୍ନ ତରକାରୀ ଦେଲେ। ଇଏ କହୁଛନ୍ତି, ସମୟ ନ ସରୁଣୁ ସେ ଦଉଛନ୍ତି। କାର୍ତ୍ତବୀର୍ଯ୍ୟ ଭିତରେ ସନ୍ଦେହ ଆସିଲା, ପଚାରିଲା ଯମଦଗ୍ନି ଋଷିଙ୍କୁ, ଏ ଯମଦଗ୍ନି, ତମେ ତ ଗୋଟେ କୁଡ଼ିଆ ଭିତରେ ରହୁଛ, ଘନ ଜଙ୍ଗଲ ଭିତରେ ପାହାଡ଼ ଉପରେ, ତମ ଘରେ ଏତେ ଜିନିଷ ଆସିଲା କୋଉଠୁ? ଯମଦଗ୍ନି ତା ହାତ ଧରି ପଛକୁ ନେଇଗଲେ, କହିଲେ, ଦେଖ ମୋ ବାଡ଼ି ପଛପଟେ ଯେଉଁ କାମଧେନୁ ଅଛି, ସିଏ ତାକୁ ଯାହା ମାଗିଲେ ସେ ସବୁ ଦିଏ। ଏବେ କାର୍ତ୍ତବୀର୍ଯ୍ୟ କହିଲା, ଯଦି କାମଧେନୁଟା ମୁଁ ନେଇଯିବି ତାହେଲେ ମୁଁ ତାକୁ ଯାହା ମାଗିବି ସେୟା ଦେବ। ଏବଂ ସେ କାମଧେନୁକୁ ଜୋର ଜବରଦସ୍ତ ଛଡ଼େଇବାକୁ ଚାହିଁଲା। ଯମଦଗ୍ନି ଋଷି ବିରୋଧ କଲେ। ଯମଦଗ୍ନି ଋଷି ବିରୋଧ କରିବାରୁ ଯମଦଗ୍ନି ଋଷିଙ୍କର ବେକଟାକୁ କାଟିଦେଲେ କାର୍ତ୍ତବୀର୍ଯ୍ୟ ବା ସହସ୍ରାର୍ଜୁନ।
ସହସ୍ରାର୍ଜୁନ।
ଆମେ ଯେଉଁ କହୁଛୁ ପରଶୁରାମ ସପ୍ତ 10 12 ପୃଥିବୀକି ନିକ୍ଷତ୍ରିୟ କଲେ, ତାର କାରଣ ହେଉଛି ସେଇଦିନ ହିଁ ପରଶୁରାମ ସଂକଳ୍ପ କଲେ ଯେ ମୁଁ ଆଜିଠୁ ଏକ ନବବେଶ ଧାରଣ କରିବି ଏବଂ ନାଗାର୍ଜୁନକୁ ହତ୍ୟା କରିବା ପାଇଁ ଯେଉଁ ବେଶ ମୁଁ ଧାରଣ କରିବି ସେ ବେଶର ନାଁ ମଧ୍ୟ ହେବ ନାଗାର୍ଜୁନ ବେଶ। ହାତରେ ଫାର୍ସା ଧରିଲେ, ନିଶ ଦାଢ଼ି, ପଛପଟେ ନାଗା କାଠି ଲାଗିଛି, ଗୋଟେ ପଟେ ଫାର୍ସା ଅଛି, ଧନୁ ଅଛି, ତୀର ଅଛି, ଖଣ୍ଡା ଅଛି, ସବୁ କିଛି ଅଛି।
ଫାର୍ସା ଅଛି। ଖଣ୍ଡା ଅଛି,
ସେଇ ବେଶରେ ସେ ପ୍ରଥମେ ନାଗାର୍ଜୁନକୁ ମାରିଲେ। ନାଗାର୍ଜୁନକୁ କୋଉ ଦିନ ମାରିଲେ ନା ଏଇ ପଞ୍ଚୁକ ପଡ଼ିଛି 6 ଦିନ, ଯୋଉଦିନ ମଳତିଥି ପଞ୍ଚୁକ 6 ଦିନ ଭିତରୁ ସେଇଦିନ ଧାରଣ କଲେ।
ଯୋଉଦିନ।
ଆଉ ସବୁଠୁ ମଜା କଥା ସୁବ୍ରତ, ଜଗନ୍ନାଥଙ୍କର ଯେତେ ବେଶ ଅଛି କୋଉ ବେଶରେ ନିଶ ଦାଢ଼ି ନାହିଁ, କିନ୍ତୁ ନାଗାର୍ଜୁନ ଏକମାତ୍ର ବେଶ ମହାପ୍ରଭୁଙ୍କର ନିଶ ଦାଢ଼ି ଅଛି। ଆଉ ନାଗାର୍ଜୁନ ଏକମାତ୍ର ବେଶ ଯୋଉଥିରେ ସୁନା ବେଶର ଶ୍ରୀକର ଲାଗିବ, ଶ୍ରୀପଦ ରହିବ ଏବଂ ହଁ, ଶ୍ରୀପୟର ଅଛି, ଏପଟେ ଶଙ୍ଖ ଅଛି, ଚକ୍ର ଅଛି, ରୂପାର ଶଙ୍ଖ, ସୁବର୍ଣ୍ଣର ଚକ୍ର, ତା ସହିତ ଧନୁ ଅଛି, ଫାର୍ସା ଅଛି।
ଶ୍ରୀପୟର।
ସିଧାସଳଖ କହିବାକୁ ଗଲେ
ପରମ କରୁଣାମୟ ଶ୍ରୀ ଜଗନ୍ନାଥ ସେଦିନ ବୀର ବେଶରେ ସେଦିନ ରହିବେ,
ସଜେଇ ହୁଅନ୍ତି।
ଆଚ୍ଛା, ଆଉ ଗୋଟେ ନନା, ଆଉ ଗୋଟେ କଥା। କେହି କେହି କହନ୍ତି, ପୁରାଣ ବି କହିଛି, ଆମେ ପୁରା କାଳରୁ ସବୁ ଶୁଣିଛେ ଯେ ନାଗକନ୍ୟା ନାଗବାଳୀ ଅର୍ଜୁନଙ୍କର ମିଳନରେ ଯୋଉ ପୁତ୍ର ଜନ୍ମ ହେଲା ସିଏ ହେଲା ନାଗାର୍ଜୁନ।
ନାଗାର୍ଜୁନ।
ତାକୁ ଯେତେବେଳେ ସିଏ ବଦ୍ଧ ପାଇଁ ସେଇ ଦିନକୁ ହିଁ ନାଗାର୍ଜୁନ ବେଶ। ଆଉ ଗୋଟେ କଥା ବି ନନା ଅଛି। ଆଚ୍ଛା, ଯେତେବେଳେ ମରହଟ୍ଟା ସମୟରେ ମନ୍ଦିରକୁ ଆକ୍ରମଣ କରୁଥିଲା ଆମ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ମନ୍ଦିରକୁ, ସେତେବେଳେ ମୁଁ କହୁଥିବି ଜାଣିପାରୁଥିବ ବୋଧେ, ନାଗାମାନଙ୍କୁ ଆଣିକିରି ସେଠି ରଖାଯାଇଥିଲା ଯେ ମନ୍ଦିରର ସୁରକ୍ଷା ଦେବା ପାଇଁ ନାଗା ସମ୍ପ୍ରଦାୟର।
ନନା ଯୋଉ କଥା କହୁଛନ୍ତି
ସେଟା ଏବେ ବି କଣ୍ଟିନ୍ୟୁ
ହଁ, ଅଛି। ତେଣୁ ସେଇ ନାଗାମାନଙ୍କୁ ଶକ୍ତି ଦେବା ପାଇଁ ଜଗନ୍ନାଥ ସେଇ ସମୟରେ ରାଜା, ତତ୍କାଳୀନ ରାଜା ସେ ବେଶ ଦର୍ଶନ କରିଥିଲେ।
ନାଗାର୍ଜୁନ ବେଶ କରିଥିଲେ। କେବଳ ଏତିକି ନୁହଁ, ଆ ପଛରେ ତିନୋଟି କାରଣ ନାଗାର୍ଜୁନ ବେଶ ହେବା ପଛରେ ମନେ ରଖିବ। ପ୍ରଥମେ ହେଲା ଭଗବାନ ପରଶୁରାମ ବେଶରେ ଦର୍ଶନ ଦିଅନ୍ତି, ଏଇ ଦିନ ନାଗାର୍ଜୁନକୁ ନିଧନ କରିଥିଲେ। ଆଉ ଦ୍ୱିତୀୟ କଥାଟି ହେଉଛି ନାଗବଳୀଙ୍କର କନ୍ୟା ଏବଂ ଅର୍ଜୁନଙ୍କର ପୁତ୍ର, ତାଙ୍କ ନାଁ ନାଗାର୍ଜୁନ। ଅର୍ଜୁନ ଏବଂ ନାଗାର୍ଜୁନଙ୍କ ଭିତରେ ଯୋଉ ଲଢେଇ କିନ୍ତୁ ପ୍ରଶ୍ନ ଉଠୁଛି, ତାହେଲେ ଭଗବାନ ନାଗାର୍ଜୁନର ବେଶ କାହିଁକି ଧାରଣ କରିବେ, ତା ପୁଅର ବେଶ?
ଲଢେଇ ହେଇଥିଲା।
ଯେଣୁ ସଖା ତ ଅର୍ଜୁନ, ଇଏ ପୁଣି ନାଗାର୍ଜୁନ ବେଶ କାହିଁକି ଧାରଣ କରିବେ? ଏବଂ ତୃତୀୟ କଥାଟି ହେଉଛି ତୃତୀୟ କଥାଟି ମତେ ସତ୍ୟ ଲାଗେ ନା।
ନାଗା ସମ୍ପ୍ରଦାୟ।
ଶ୍ରୀକ୍ଷେତ୍ରରେ ସିଦ୍ଧ ମହାବୀର ଅଛନ୍ତି। ସିଦ୍ଧ ମହାବୀର ବି ଏଇ ନାଗା ବେଶରେ ବିଶ୍ୱାସ କରନ୍ତି ଯେ ତୁଳସୀ ଦାସ ଯୋଉଠି ସିଦ୍ଧ ହେଇଥିଲେ ସେ ହେଉଛନ୍ତି ସିଦ୍ଧ ମହାବୀର।
ନାଗା ବେଶରେ, ହଁ।
ସେ ମଧ୍ୟ ନାଗା ବେଶରେ। ସିଦ୍ଧ ମହାବୀରଙ୍କ ସ୍ମୃତିରେ ମଧ୍ୟ ଭଗବାନ ନାଗାର୍ଜୁନ ବେଶ ହୁଅନ୍ତି। ବିବିଧ ମତ ରହିଛି, ସେ ଯାହା ହଉ, ଶେଷତମ ସତ୍ୟ ଏତିକି, ମହାପ୍ରଭୁଙ୍କ ନାଗାର୍ଜୁନ ବେଶର ଯୋଉ ବୀରପଣ, ସେ ଯୋଉ ବୀର ପୁଙ୍ଗବ ବେଶ, ଓଡ଼ିଆମାନଙ୍କ ଭିତରେ ଅନ୍ତତଃ ଭୟ ଟିକେ ଦୂର କରେ।
ବୀର ବେଶ।
ସମୟ ଆସିଲେ ଆମ ଜଗନ୍ନାଥ ବି ସେଇ ବୀର ବେଶରେ ଆମ ପାଇଁ ବାହାରିବେ, ସେ ବିଶ୍ୱାସ ରହିଛି।
ବାହାରିବେ, ବାହାରିବେ।
ତ ଶେଷ ଥର ପାଇଁ ଆପଣ ଯେତେବେଳେ ଯାଇଥିଲେ କୋଭିଡ ପୂର୍ବରୁ ଶ୍ରୀମନ୍ଦିର, ଆପଣ ନିଶ୍ଚୟ ତ ସବୁବେଳେ ଯାଆନ୍ତି, ତ ମହାପ୍ରଭୁଙ୍କ ନିକଟରେ କୋଉ ଭଜନ ଗାଇଥିଲେ ମନେ ଅଛି?
ମୁଁ ଯେତେବେଳେ ଯାଏ ମନ୍ଦିରକୁ, ଯାହା ମୋର ପରମ ସୌଭାଗ୍ୟ, ନନାମାନେ ପଣ୍ଡାମାନେ ମୋତେ ଦେଖୁ ଦେଖୁ କହିବେ, ମାଲିକଙ୍କ ଆଗରେ ଟିକେ ଗାଇ ଦିଅନ୍ତୁ ଗୀତ। ମୁଁ ଗାଇଲି ପ୍ରଥମେ ଜଗନ୍ନାଥଙ୍କ ଆଗରେ, ନୀଳାଚଳ ଧାମ ଯାଇ ମୁଁ ପାରୁନି, ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠି କରୁଛି ଦଣ୍ଡବତ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ଜଗନ୍ନାଥ। ମନ୍ଦିରରୁ ବାହାରି ଯେତେବେଳେ ଡାହାଣ ପଟକୁ ମୁଁ ଯାଏ, ସେଠି ଲକ୍ଷ୍ମୀ ମା ଲକ୍ଷ୍ମୀଙ୍କର ପଣ୍ଡାମାନେ, ପୂଜକମାନେ ମୋତେ ବି ମାଆଙ୍କ ଆଗରେ କହିଲେ, ହଇ ହୋ, ଜଗନ୍ନାଥଙ୍କ ଆଗରେ ବାପାଙ୍କ ଆଗରେ ଗାଇଲ, ଏଠି ମାଆଙ୍କ ଆଗରେ ଗାଇବେ କିଏ? ତେଣୁ ମୁଁ ବି ସେଠି ମାଆଙ୍କ ପାଖରେ ଗାଏ। ଆଉ ମାଆଙ୍କର ଯାହା ଦିଅନ୍ତି ନନା, ମୁଁ ତାକୁ ପଦ୍ମ ଫୁଲ ଭିତରେ ରଖି ମୁଁ ଘରକୁ ଆଣେ।
ଆପଣ କେବେ ଯାଇଥିଲେ ଶେଷ ଥର ପାଇଁ, ଆପଣଙ୍କୁ ମନେ ପଡୁଛି କିଛି?
କୋଭିଡ ପୂର୍ବରୁ ଯେଉଁ ଶେଷ ଥର ପାଇଁ ଯାଇଥିଲି, ପରିବାର ସାଙ୍ଗରେ ନଥିଲେ, ଆମେ 3 ଜଣ ବନ୍ଧୁ ସାଙ୍ଗ ହେଇକି ଯାଇଥିଲୁ, ଦର୍ଶନ କରିଥିଲୁ। ଆଉ ସେତେବେଳେ ତ ଜଣା ନଥିଲା ସ୍ଥିତି ଏମିତି ହେବାକୁ ଆସିଛି, କିନ୍ତୁ ମୋ ଭିତରେ ଗୋଟେ ଅଖଣ୍ଡ ଭରସା ଆଜି ବି ଅଛି, ମହାପ୍ରଭୁ ଥାଉ ଥାଉ ଓଡ଼ିଆ ଜାତିର ବିପର୍ଯ୍ୟୟ ନାହିଁ, ଓଡ଼ିଆ ଜାତିର ମୃତ୍ୟୁ ନାହିଁ, ଏବଂ ଓଡ଼ିଆ ଜାତିକୁ ଯେତେବେଳେ ବିପତ୍ତି ଆସିଛି ସେତେବେଳେ ମହାପ୍ରଭୁ ଠିଆ ହେଇଛନ୍ତି, ଓଡ଼ିଆ ଜାତିର ଶେଷ ନାହିଁ। ଏବଂ ଏ ଅଖଣ୍ଡ ଭରସା ଅଛି ପ୍ରଭୁ ନାଗାର୍ଜୁନ ପରି ବୀର ବେଶରେ ଦିନେ କାର୍ତ୍ତବୀର୍ଯ୍ୟକୁ ବା ନାଗାର୍ଜୁନକୁ ସହସ୍ରାର୍ଜୁନକୁ ବଦ୍ଧ କଲା ପରି ତାଙ୍କ କରୁଣାର ଚକ୍ରରେ କରୋନା ଦାଉରୁ ଅଗଣିତ ଓଡ଼ିଆଙ୍କୁ ବଞ୍ଚାନ୍ତୁ, ପୁଣି ଓଡ଼ିଆଙ୍କ ଭିତରେ ସେଇ ଜଗନ୍ନାଥ ପ୍ରାଣ ଭାବ ସୃଷ୍ଟି ହେଉ, ପୁଣି ସିଂହଦ୍ୱାର ଖୋଲୁ, ପୁଣି ଦୁଃଖୀ ରଙ୍କି ଯାଇ ଗରୁଡ଼ ପଛରେ ଠିଆ ହେଇ ଲୁହ ଗଡ଼ାନ୍ତୁ, ଆଉ ହାତ ଟେକିକି କୁହନ୍ତୁ, କୋଟି ଓଡ଼ିଆର ମଉଡ଼ମଣି କୋଟି କୈବଲ୍ୟନାଥ ମହାପ୍ରଭୁ ଜଗନ୍ନାଥ, ତମକୁ ଆଉ କିଛି ମାଗିବାର ନାହିଁ, ଯେତେଟା ଜନ୍ମ ଦଉଛ ଓଡ଼ିଶାରେ ଜନ୍ମ ଦିଅ, ତମରି ଭକ୍ତ କରିକି ଏ ମାଟିକି ଆଣୁଥା।
ନନା, ତମେ ଯାହା କୁହ, ମତେ ଲାଗୁଛି ସବୁ ତ ଗଲା ଗଲା ଗଲା, ମହାମାରୀ ଏତେ ବିସ୍ତାର କଲା, ଏଇଥର ମହାମାରୀର ଫାଇନାଲ।
ତାହା ହିଁ ହଉ, ନନାର ତୁଣ୍ଡ ସୁତୁଣ୍ଡ ହଉ।
ତ ଆଲୋଚନା କରୁଥିଲେ, ଚରଣ ନନା ଆମ ସହିତ ଥିଲେ, ଶରଣ ନନା ବି ଥିଲେ, କଥା ହେଉଥିଲେ ନାଗାର୍ଜୁନ ବେଶ କିଭଳି ସ୍ୱତନ୍ତ୍ର, କିଭଳି ବିରଳ ଏବଂ ମହାପ୍ରଭୁ ଏଇ ବୀର ବେଶରେ କାହିଁକି ଆପଣମାନଙ୍କୁ ଦର୍ଶନ ଦେବାକୁ ଆସନ୍ତି। ଏଥର କୋଭିଡ-19 ପାଇଁ, ମହାମାରୀ ପାଇଁ, କଟକଣା ପାଇଁ ହୁଏତ ଆମେ ଯାଇପାରିବାନି, କିନ୍ତୁ ସେଇ ପରମ କରୁଣାମୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୃପାରୁ ଏଇ କୋଭିଡ ମହାମାରୀ ଦୂର ହେଇଯାଉ, ସେତିକି ଆମେ ଆଶା ରଖିବା। ଦୁଇ ନନାଙ୍କୁ ଆମେ ବିଦାୟ ଦେବା ପୂର୍ବରୁ ଆଜ୍ଞା।
ସୁବ୍ରତ, ଏଇଠି ଶେଷ କଥାଟି କହିବାକୁ ଜମା ଯଦି ବେଶ ନ ଦେଖି ପାରିବେ ବ୍ୟସ୍ତ ହୁଅନ୍ତୁନି, ଆର ବର୍ଷକୁ ମଧ୍ୟ ନାଗାର୍ଜୁନ ବେଶ ଅଛି। ଆର ବର୍ଷକୁ ପୁଣି ପୁରୁଷୋତ୍ତମ ମାସ, ପୁଣି ପଞ୍ଚୁକ 6 ଦିନ।
ଓ ଆଚ୍ଛା, ତାହେଲେ ଏମିତି କଥା।
ତାହେଲେ ସୁଯୋଗ ମିଳିବ ତାହେଲେ ପୁଣି ଦୁଇ ନନା ତାହେଲେ ନିଶ୍ଚୟ ଯିବେ।
ହଁ, ନିଶ୍ଚୟ ମିଳିବ। ହଁ।
ଆଉ ନନା, ଆମେ ଆଇଥିଲେ ଆମ ସାରଙ୍କ କାର୍ତ୍ତିକଟା କ'ଣ
ପୁଣି ନନା ଦୋଷ ବାହାରିଲା।
ନାଇଁ, ତମେ ଯାହା
ନନା ସାନ ଭାଇଟା ଆମର।
ହଁ, ଠିକ ଅଛି।
ନନା ଦାନ ମାଗିବାକୁ ବାହାରିଥିଲା।
ନାଇଁ,
ଆପଣ ତା କଥା ଛାଡ଼ନ୍ତୁ, କାର୍ଯ୍ୟକ୍ରମ ସାରନ୍ତୁ। ସବୁବେଳେ ଅଭ୍ୟାସ ନନା।
ଏଇ ବେଶର ମାହାତ୍ମ୍ୟ ବିଷୟରେ ଆପଣ ଜାଣିଲେ, ଆପଣମାନେ ମଧ୍ୟ ଏଇଭଳି ଆଧ୍ୟାତ୍ମିକ ପ୍ରସଙ୍ଗରେ ଆଗକୁ ଆମଠାରୁ ନିଶ୍ଚୟ ଶୁଣିବେ ଏବଂ ଏଇ ବେଶ ବିଷୟରେ ଆପଣ ଯଦି କିଛି ଅଧିକା ଜାଣିଛନ୍ତି ଆମକୁ ଜଣାଇ ପାରିବେ। ଆମ ମତାମତ ପାଇଁ ଯେଉଁ ବକ୍ସ ରହିଛି, କମେଣ୍ଟ ବକ୍ସ ରହିଛି। ରହୁଛି, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।